मात्रे मन चरणे मात्रे मन कामना पूर्ती। जय देव जय देव।
रत्न कंच गौरा दुर्गौरी शोभा, चंदनाची उटी कुंकू केशोरा, हिरे जैत मुकुट शोभ शोभना, रुंझुनते नूपुरे चरणी गागरिया। जय देव जय देव जय मंगल मूर्ती, मूर्ती मंगल मूर्ती। दर्शन मात्रे मन चरणे मात्रे मन कामना पूर्ती। जय देव जय। लंबोदर पीतांबर परिवर वंदना, सरळ तोंड वक्र तुंड दास रामाचा बाप्पा एकजना, सुखी पाडावे तुझी बक्षावे पूर्वजना। जय देव जय देव जय मंगल।
ଟିଫିନ୍ ଏଇଠି ତାଙ୍କର ପ୍ୟାକ୍ କରିନେଲି। ପୂଜା ହେରିକା ତ ସରିଲା। ଏଠି ଟିକେ ଯେଉଁ କ'ଣ ଡାଲି ଭାତ ଟିକେ ତାଙ୍କୁ କରିକି ଗରମ କରିକି ଦେଇଦେଲି। ଆଜି ତ ବୁଧବାର ଓଷା ଅଛି, ସେଥିପାଇଁ ବିନା ପିଆଜ ରସୁଣ ତ ସବୁ ହେବ। ଆମର ପରଟା ଆଉ ସନ୍ତୁଳା, ଆଉ ତା ସାଙ୍ଗରେ ମିଠାରେ ଟିକେ ଏଇଠି ବୁନ୍ଦି ଦେଇଦେଇଛି, ବୁନ୍ଦି ଖାଇବେ। ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିବା, ସିଏ ବି ବାହାରି ଯିବେ। ଏଇଠି ସିଏ ରେଡ଼ି ବି ହେଇଗଲେଣି। ଏଇଠି ବାହାରିଲେ ଅଫିସ୍ ଏବେ।
पिन देखिए, पिन शर्ट में ये उधर लगा है।
Welcome. ଯେଉଁ 4ଟା ବେଳେ ଯିବା ପାଇଁ ସମସ୍ତଙ୍କୁ ଫୋନ୍ କରି କହିବି କି? ଠିକ୍ ଅଛି, ବାଏ ବାଏ, ଟାଟା। ଇଏ ତ ଅଫିସ୍ ବାହାରିଗଲେ, ମୁଁ ଯାଉଛି ପୂଜା ହେରିକା ସେପଟେ ଅଛି, ମୁଁ କରିଦେବି, କାହିଁକିନା ଏପଟଟା ସେ କରିଦେଲେ ମୁଁ କହିଲି ଏକାଥରେ ଆଳତି ହେରିକା କରିଦେବୁ ସକାଳେ ମିଶିକି ହେଇଯିବ। ଟାଇମ୍ ଆସିଗଲାଣି 8:30। ଦେଖନ୍ତୁ, ଠିକ୍ 8:30ରେ ସେ ଘରୁ ହିଁ ମାନେ ଯାଉଛନ୍ତି ଅଫିସ୍। ଇଏ ଏବେ ମାନେ 8:30 ଭିତରେ, ବେଶୀ ତ ଇଏ ନୁହଁ। ଆଉ ସେକେଣ୍ଡ ଜିନିଷ ହେଉଛି, ଆଜିକି ଆମ ଘରେ ବାପା 5 ଦିନ ହେଇଗଲେ ପୁରା ବସିବାର, ମାନେ ଆଜି 5 ଦିନ କମ୍ପ୍ଲିଟ୍ ହେଇଯିବ। ତ ସେ ଶନି କହିଥିଲେ, ଆମର ଆକ୍ଚୁଆଲି 5 ଦିନରେ ହିଁ ଆମେ କରିଦେଉଛୁ, କାହିଁକିନା ଆଗକୁ ସୁବିଧା ଅଛି ଭଲ, ମାନେ ଅସୁବିଧା ହେରିକା ସେଇ ହିସାବରେ 5 ଦିନ। ମୁଁ କହିଲି ଆଜି ଟ୍ରାଏ କର ବାପାଙ୍କୁ ଇଏ କରିଦେବା ପାଇଁ। 7 ଦିନ ଠିକ୍ କରିବା କିଛି ନାହିଁ, କିନ୍ତୁ ରବିବାର ଦିନ ମୋତେ ହେଭି କାମ ରହିଯିବ ଆମର ଖୁଦୁରୁକୁଣୀ ଓଷା ଲାଷ୍ଟକୁ ନେଇକି, ତ ଟିକେ ବ୍ୟସ୍ତ ରହିବୁ। ସେଠୁ କହିଲେ ଆଜି, କାହିଁକିନା 5 ଦିନ, 7 ଦିନ, 9 ଦିନ, ଆଉ କିଏ କିଏ 11 ଦିନ, 2-3 ଦିନରେ ବି ଏମିତି ଲୋକେ କରିଦେଉଛନ୍ତି। ଆମର 5 ଦିନ। ମୁଁ କହିଲି ସେଇ ହିସାବରେ କହିଲେ ମୁଁ ବାକି ଲୋକଙ୍କୁ କହିବି ଟିକେ ଯିବା, ବାବାଙ୍କୁ ଆମେ ତ ସବୁବେଳେ ଯାଉଛୁ, ତାଙ୍କୁ ଟିକେ ସାଙ୍ଗରେ ନେଇକି ବାବାଙ୍କୁ ବିସର୍ଜନ ଭଲରେ କରିକି ଆସିବା ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ ମୁଁ କାମ ହେରିକା ସାରିଦିଏ, ପୁଣି ଓଷା ଅଛି ମୋର, ପୂଜା କରିଦେଇକି ଆସେ। ତାପରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇବା, ମାନେ ଖାଇକି ମେଡ଼ିସିନ ପୁଣି ଖାଇବି ଆଉ, ନହେଲେ ପେଟ ଗରମକୁ ବାପରେ ବାପ ଆହୁରି ଦେହ ଖରାପ ହେଇଯିବ। ପୂଜା ହେରିକା ତ କରିସାରିଲିଣି, ଆଉ ଆସିଲି କପଡ଼ା ହେରିକା ଯେଉଁ ସବୁ ଧୁଆ ଧୁଇ ହେଇଛି ତାକୁ ସବୁ ଶୁଖେଇଦେବି। ପାଗ ଦେଖିଲେ ଖରା ତ କରିଛି, ମାନେ ଟାଣ ଖରା, ତା ସାଙ୍ଗରେ ମାନେ କଳାହାଣ୍ଡି ମେଘ ବି ଅଛି। ରାତିରେ ବର୍ଷା ହେଇଥିଲା, ସକାଳୁ ସକାଳୁ ବି ବର୍ଷା ହେଉଥିଲା ଇଏ କରିକି। ଆଉ ଟିକେ ପରେ ଏଇଟା ମେଘ ଯେଉଁ ଉଠେଇଛି ବର୍ଷା କରେଇଦେବ। ଦେଖନ୍ତୁ ପାଣି ଅଛି ନା ଯଦି ଓଦା ହେଇଛି ପୁରା ଇଏ କରେଇବ ଆଉ। ତ ଚାଲନ୍ତୁ ଏପଟ କିଛି କାମ ହେରିକା ଅଛି ଯେଉଁ ହଲ୍ରେ, ତାକୁ ସାରିଦେବା, ତାପରେ ରେଗୁଲାର ଯାହା କାମ ସବୁ ଅଛି କରିବା। ଆଉ ସବୁ କାମ ହେରିକା ସାରିକି ପଳେଇ ଆସିଲି। ଆଉ ଯେହେତୁ ଆଜି ଓଷାଟା ଅଛି, ସେଥିପାଇଁ ପରଟା ବିନା ପିଆଜ ରସୁଣରେ ସନ୍ତୁଳା ଟିକେ କରିଦେଇଥିଲି। ଆଉ ଏଇଠି ଟିକେ ବୁନ୍ଦି ଟିକେ ଯେଉଁ ସକାଳେ ପୂଜା କରିଥିଲି ନେଇ ଆସିଲି ଖାଇବା ପାଇଁ। ତ ଚାଲନ୍ତୁ ଏଇଠି ପଟେ ନେଇ ଆସିଛି, ଦ୍ୱିପହରକୁ ଆଉ ଅଛି ଦୁଇ ପଟ, ତାକୁ ଟିକେ ଖାଇନେବି ପରଟା ଆଉ ସନ୍ତୁଳା କରିକି ଖାଇଦେବା। ଖାଇସାରିକି କାମ ହେରିକା ଅଛି, ଚାଲନ୍ତୁ ଆରମ୍ଭ କରିନେବା। ଆମେ ଏବେ ଘରୁ ବାହାରି ଗଲୁଣି, ଟିକେ ଚାକନ ଯାଉଛୁ।
ଗଣପତି ଦର୍ଶନ ଟିକେ କରିବା ପାଇଁ, ଛୋଟ ଛୋଟ ସବୁ ପେଣ୍ଡାଲ ହେରିକା ସବୁ ଲାଗି ଇଏ କରିବା ପାଇଁ। ଆଉ ଏଇଟା ହେଉଛି ଆମର ନାନେକରବାଡ଼ି ଗାଁ ଭିତରେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଏଇଠି କରିଛନ୍ତି ପୁରା ଇଏ କରିକି, ଦେଖିଲେ କେତେ ବଢ଼ିଆ ଭାବରେ କରିଛନ୍ତି। ସବୁଆଡ଼େ ଏମିତି ପୁରା ମାନେ ସଜେଇକି ପୁରା ଲାଇଟ୍ ଫାଇଟ୍ ଲଗେଇକି ଡେକୋରେସନ୍ କରିକି କରନ୍ତି। ତ ଆଗକୁ ଦେଖିବା, ସେଇଠି ବି ଗୋଟେ କରିଛନ୍ତି। ନାନେକର ବାଡ଼ିର ଏଇଟା ମାନେ ହେଉଛି ଛକର, ଏଠି ଗୋଟେ ମନ୍ଦିର ଅଛି ଆମର ଟୁୱାର୍ଡ଼ସ୍ ନାନେକର ବାଡ଼ିକୁ ଗାଁକୁ ଯିବା ପାଇଁ। ଆଉ ମାନେ ଆମେ ଏବେ ଯୁଆଡ଼କୁ ଯାଉଛୁ ସେଇଟା ହେଉଛି ଚାକନ ଆଡ଼କୁ ଯିବା ପାଇଁ। ଏଇଠି ବି ଗଣପତି ବାପା ବି ଏଇଠି ବି ବସନ୍ତି। ଆଚ୍ଛା, ଭିତରେ ବସେଇଛନ୍ତି, ଭିତରେ ସେଠି ବସେଇଛନ୍ତି ଠାକୁର। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ମାଣିକ ଚୌକରେ, କାହିଁକିନା ଗାଡ଼ି ରଖିବା ମୁସ୍କିଲ ବି ଏଇଠି।
अरे भगवान, देखो कहाँ पे क्या है।
ଦେଖନ୍ତୁ ଏଇଠି କେତେ ବଢ଼ିଆ ଭାବରେ କରିଛନ୍ତି ଏଇଠି ତ ଦେଖି, ଆଉ ପୁରା କେତେ ସଜେଇଛନ୍ତି ବଢ଼ିଆ ଭାବରେ ଦେଖନ୍ତୁ। ଏଇଟା ବର୍ଷା ପାଣି ପଡ଼ୁଛି ବୋଲି ମାନେ ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ମାର୍କେଟ ହିଁ ସଜବାଜ ପୁରା। ଆରେ ବାପରେ, ସେ ମାନେ ଦୋକାନ ଯୋଉ ଭିତର ଦୋକାନ ଯୋଉ ନା, ସିଏ ବାହାରେ ଆଣିକି ସେଲ୍ ପକେଇ ଦେଇଛନ୍ତି। ଜାଣିଛନ୍ତି ଗଣେଶ ପୂଜାରେ ରହିଲେ ପୁରା ମାନେ ବିକ୍ରି ହବ ବୋଲେ କି ଇଏ କରିକି। ପୁରା କେତେ ବଢ଼ିଆ ଭାବରେ ସଜେଇଛନ୍ତି ଦେଖିଲେ, ସେ ଭିତରେ ଗଣେଶ ପୁରା। ଓକେ, ମାନେ ଭିଡ଼ ମାନେ ଅଲଗା ପ୍ରକାର। ଇଏ ରାତି 9ଟା ବେଳେ କିଏ ଭିଡ଼ କହିବ କହିଲେ? ଟାଇମ୍ ଆସିକି 9ଟା ପରେ ହେଲାଣି। ଭଗବାନ, ସେ କି ସେଲ ଲଗେଇଛି ସେଇଠି, ହେ ପ୍ରଭୁ, ମାନେ କିଣିକି ଲୋକେ ରହୁଛନ୍ତି ଦେଖିଲେ, ସତ କଥା। ଭଗବାନ, ଦି ଆଡ଼କୁ ଦେଖିଲେ ବି ଜଣା ପଡୁନି, କାହାକୁ ଦେଖିବେ କୁଆଡ଼େ କଣ ଲାଗିଛି। ଭିଡ଼ ମାନେ ଅଲଗା ପ୍ରକାର। ବାବା, ମାନେ ଏଇଟା ହଉଛି ଆମର ଗାଁଟା, ଚାକନ ଗାଁ ଭିତରେ ବି ଦେଖନ୍ତୁ କୋଉ ଭଳିଆ ମାନେ ସଜେଇକି ଭିଡ଼, ଦୋକାନ, ଖାଇବା, ପୁରା ମେଳା ଟାଇପର। ଆଉ ସିଟି ତ ମାନେ ପାଦ ରଖିବାକୁ ବି ଜାଗା ନାହିଁ, ଏମିତି ପୁରା ଇଏ। ହଁ, ଏଇଠି ବି ଗୋଟେ ଅଛି ଆମର ମାନେ ମେଳା ପୁରା। ଏ ଦେଖନ୍ତୁ ପୁରା ମେଳା ପଡ଼ିଛି, ଲୋକେ ବେଲୁନ ଧରିକି। ଆରେ ବାବା, ଆରେ ବହୁତ ହି ବଢ଼ିଆ କରିଛନ୍ତି ସିରିୟସଲି।
ये देखो, देख के आओ, मस्त लगा है।
ଚାଲନ୍ତୁ ଦେଖିବା ଏଇଟା, ଚାଲ ଦେଖିକି ଆସିବା। ଟିକେ ଆଗରେ ଗାଡ଼ି ରଖିଦେବା, ଗାଡ଼ିରେ ଆଗରେ ରଖିଦେବା, ଚାଲି ଚାଲି ଆସିବା ତୁମେ। ସେଟା ବଢ଼ିଆ କରିଛନ୍ତି ଡେକୋରେସନ୍ ପୁରା। ଏଇଟା ବଡ଼ ବି ବଡ଼ କରିକି ବି କରନ୍ତି ସେମିତିରେ ବି। ଏଇଠି ଗାଡ଼ି ରଖିଦେଲେ ବି ଚଳିବ, ହଁ, କିଛି ତ ଆଉ ଯିବା ଆସିବା ବି ନାହିଁ। ଫାର୍ଷ୍ଟ ପେଣ୍ଡାଲକୁ ଆମେ ପଳେଇ ଆସିଲୁ ଦେଖିବା ପାଇଁ। ଆଉ ଏଇଟା ହେଉଛି ଆମ ଚକ୍ରେଶ୍ୱର ମନ୍ଦିର, ତାଙ୍କ ଗ୍ରୁପ୍ର ହିଁ ପେଣ୍ଡାଲ। ଆଉ ଏଇଠି ଗୋଟେ ବଢ଼ିଆ ମାନେ ତାଙ୍କର ଷ୍ଟୋରି ସହିତ ଗୋଟେ କରିଛନ୍ତି। ଆଉ ସେଠି ମାନେ ବାପାଙ୍କ ସହିତ ତାଙ୍କ ସାମ୍ନାରେ ଏଇଟା ଗୋଟେ ଷ୍ଟୋରି ଗୋଟେ ପ୍ରେଜେଣ୍ଟ କରୁଛନ୍ତି। ତ ସାଉଣ୍ଡ ଅଛି ବୋଲି ସେଥିପାଇଁ ମୁଁ ଭଏସ୍ରେ ହିଁ କହିଦେଉଛି, ନହେଲେ କପିରାଇଟ୍ କ୍ଲେମ୍ ଲାଗିଯିବ। ଆଉ ସେମାନେ ସେଇଟା ମରାଠୀରେ ହିଁ ମାନେ ଷ୍ଟୋରିଟା ତାଙ୍କର ସେଇଠି ଚାଲିଥିଲା ଇଏ କରିକି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ପୁରା କରିଛନ୍ତି। ପ୍ରତିବର୍ଷ ପରିକା ବି ସବୁ ବର୍ଷ ବି ଏମିତି ଗୋଟେ ଛୋଟ ଛୋଟ ଷ୍ଟୋରି ସେ ସେୟାର କରନ୍ତି। ତାପରେ ଆମେ ପଳେଇ ଆସିଲୁ ଆମ୍ବେଠାନ, ଆମର ଚାକନ ପୋଲିସ ଷ୍ଟେସନ, ଆମ୍ବେଠାନ ରୋଡ଼ ଆଡ଼କୁ। ତ ଏଇଠି ବାପା କରିଛନ୍ତି। ଆଉ ଏଥରକ ଏଇ ଲାଇଟ୍ ଗୁଡ଼ାକ ସବୁ ଜାଗାରେ ମୁଁ ଦେଖୁଛି ମାନେ ଡେକୋରେସନ୍ କରିଛନ୍ତି, ମାନେ ଛୋଟ ଛୋଟ ଗଳି ହେଲେ ବି ଏଇଭଳିଆ ଲାଇଟ୍ ଲଗେଇକି ପୁରା ଡେକୋରେସନ୍ ବଢ଼ିଆ ଲାଗୁଛି ଦେଖିବାକୁ। ଟାଇମ୍ ଆସିକି 10ଟା ହେଲାଣି, ଆଉ ଭିଡ଼ ମାନେ ଦେଖିଲେ କୋଉ ଭଳିଆ ଭିଡ଼ ମାନେ ପୁରା ଇଏ।
कौन सा है?
ଆଜି ଖାଇବା ଦୋକାନ ଦେଖନ୍ତୁ, ସେଦିନ ତ ଆମେ ଖାଇବା ଦୋକାନ ବି ନଥିଲା, ମାନେ ସରିଯାଇଥିଲା। ଆଉ ଏଇ ଟାଇମ୍ଟା ସେମାନେ ସବୁ କ'ଣ ବାହାରୁ ଟିକେ ଖାଇବାକୁ ଭଲ ଲାଗେ ନା, ଯେହେତୁ ଫେଷ୍ଟିଭାଲଟା ଚାଲିଛି ଏଇଠି ପୁରା ନା ରହିବ 9 ଦିନ ପୁରା।
କି ଭିଡ଼ ଆଜି ଏଇଠି। ଏଇଟା ହେଉଛି ଫୁଲେ ମିତ୍ର ମଣ୍ଡଳ ଗ୍ରୁପଙ୍କର। ଏପଟେ ଗୋଟେ ହେଉଛି ଗଣେଶ ପୂଜା। ଏପଟେ ଗଣେଶ ପୂଜାର ସେ ଭିତରେ ବୋଧେ ବସିଥିବେ ବୋଧେ। ସେ ଭିତରେ ବସି ଏପଟେ କି? ଆଚ୍ଛା, ଏଇଠି ମୁଁ ଗୋଟେ ଦେଖେ, ଟିକେ ଦେଖିଦିଏ ଏଇଟା। ଚାଲ, ଗାଡ଼ି ଆଗକୁ ନେଇଚାଲ। ଏପଟେ ବି ଅଛି। ଆପଣଙ୍କୁ ପ୍ରତି ଗଳି ଗଳିରେ ଏଠି ତାଙ୍କର ମାନେ ଗ୍ରୁପ ଇଏ ହିସାବରେ ସବୁ ଏଠି ପୁରା ଇଏ ହେଉଛି ପୂଜା। ଦେଖିଲେ କୋଉ ଭଳିଆ ଭିଡ଼, ମାନେ କ'ଣ ଖାଲି କିଣି ପକଉଛନ୍ତି। ମୁଁ ସେତିକି କ'ଣ ମୁଁ ସେ ଚାକଣରୁ ଦେଖି ଦେଖି ଆଇଲିଣି। କ'ଣ ସେଲ୍ ବି ଲାଗିଥିଲେ ବି ଲୋକେ ଏତେ କିଣିବେନି। ଏଇଟା ହେଉଛି ନବନାଥ ମିତ୍ର ମଣ୍ଡଳ। ବିଶ୍ୱାସ କରିବେନି, ଟାଇମ୍ ଦେଖନ୍ତୁ, ଆସିକି 10ଟା ବାଜିଲାଣି। କୋଉଠି ତାଙ୍କୁ ଦେଖି ମୋବାଇଲ ଟାଇମ୍ ଦେଲ, ମୋବାଇଲ ଟାଇମ୍ ଦେଲେ ଲୋକେ ବିଶ୍ୱାସ କରିବେ। ପୁରା ଠାକୁରଙ୍କୁ ଏପଟେ ଦେଖନ୍ତୁ, 10ଟା ଆସି ବାଜିଲାଣି ଆଉ ଏତିକି ଭିଡ଼ ଚାକନରେ। ଏଠି କ'ଣ ଠାକୁରଙ୍କୁ ଇଏ କରିଦେଲେଣି ପୋଲିସ ଫୋଲିସ। କ'ଣ ଏଠି ଇଏ କ'ଣ ଗୋଟେ ହେଇଥିବ ଇସ୍ୟୁ, ଆଉ କ'ଣ କହିବ ଲୋକଙ୍କୁ।
कौन कौन है बोले प्रफुल्ल?
ଏଇଟା ଗୋଟେ ମଥୁର ମିତ୍ର ମଣ୍ଡଳ। ଆଚ୍ଛା, ଏଠି ବି ମାନେ ଇଏ ପୁରା।
चलो रोक लेते हैं, जाओ। देखो हाईवे।
ତ ଏବେ ଆମେ ଆସିକି ହାଇୱେରେ ପହଞ୍ଚିଗଲୁଣି। ଆଉ ଦେଖିବା ଯଦି ଆଉ ମାନେ ସେଠି ତ ଭିଡ଼ ପାଇଁ ରହିହେଲାନି ବେଶୀ କେଉଁଠି। ଆଉ ଦେଖିବା ଯଦି ଆଉ କେଉଁଠି ଥିବ, ପୂଜା ହେଉଥିବ, ତାହେଲେ ଦେଖିଦେଇକି ଯିବା ଭାରି। ଆଉ ସବୁ ବୁଲି ସାରିଲା ପରେ ଆମ ଘର ପାଖକୁ ଆମେ ପଳେଇ ଆସିଲୁ। ଖରାବାଡ଼ି ଗାଁର ଏଇଟା ହେଉଛି ତାଙ୍କର ଏଠି ପୂଜା ବସେଇଛନ୍ତି। ଆଉ ଏଇଟା ଯେହେତୁ ଟିକେ ମାନେ ଗାଁ ଭିତରେ ଅଛି ବୋଲି ବହୁତ ବଡ଼ ଏଇଠି ବାପା ବସନ୍ତି। ଆଉ ଦେଖନ୍ତୁ, ପ୍ରତିବର୍ଷ ପରିକା ଏ ବର୍ଷ ବି ବାପା ବସିଛନ୍ତି ଆଉ କେତେ ବଢ଼ିଆ ଲାଗୁଛନ୍ତି। ମୋତେ ଏଇ ମୂର୍ତ୍ତିଟା ହିଁ ଟିକେ ଏଇଠି ମାନେ କହିବାକୁ ଗଲେ ବଡ଼ ଲାଗିଲା। ଆଉ ବାକି ସବୁ ଜାଗାରେ ଠିକ୍ଠାକ୍ ସେମ୍ ପୁରା। ଆଉ ଡେକୋରେସନ୍ ଦେଖନ୍ତୁ କେମିତି କରିଛନ୍ତି ରୋଡ଼ ସାଇଡ଼୍ରେ। ଏଇଟା ହେଉଛି ଖରାବାଡ଼ି ଗ୍ରାମ ପଞ୍ଚାୟତ ଅଫିସ୍। ଆଉ ଏଠି ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି। ଜାଗା ବି ଅଛି, ସ୍ପେସ୍ ଅଛି, ଆରାମସେ ଆପଣ ଆସିକି ବୁଲିକି ଯାଇପାରିବେ। ତ ହେଉଛି ଦୁଇ ତିନିଟା ଜାଗା ଯାହା ଟିକେ ଆମେ ବୁଲାବୁଲି କଲୁ ଆଉ ଅଲମୋଷ୍ଟ ଗାଡ଼ି ଭିତରେ ବସିକି ହିଁ ଦେଖିଦେଲୁ। ସୋସାଇଟିରେ ଆମର
प्राची इकडे, प्राची कुठे?
କବାଡ଼ି, ଆଜି କବାଡ଼ି ଅଛି ବଡ଼ ପିଲାଙ୍କର।
प्राची, प्राची, प्राची,
ଆଉ ଆମେ ଏବେ ପଳେଇ ଆସିଲୁଣି, ଆସିକି ଏଇଠି ତଳେ ବସିଛୁ। ମୁଁ କହିଲି ଟିକେ କବାଡ଼ି ଖେଳ ଦେଖିଦେଇକି ଯିବା ଆଉ ଇଏ କରିକି।
प्राची गेली का काय घरी?
ଆଉ ଇଏ ଗୋଟେ ଟିମ୍, ସିଏ ଗୋଟେ ଟିମ୍, ଇଏ ଛୋଟ ପିଲା, ସିଏ ବଡ଼ ପିଲା।
प्राची इकडे.
ଏ ଆଉଟ୍ ହେଇଗଲା। ଏବେ ତାଙ୍କ ଟିମ୍ରୁ ଜଣେ ଏବେ ଏପଟ ଟିମ୍ରୁ ଆସିଲା। ଓହୋ, ଗଲା, ଟିଟ୍ ଫର୍ ଟ୍ୟାଟ୍, ମାନେ ସିଏ ବି ତାକୁ ବି ନେଇଗଲା।
सुंदर, अति सुंदर.
ଏ
वा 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 वा. किती? एक विकेट.
ଆସିକି ଏବେ ଘରେ ପହଞ୍ଚିଲୁ। ଟାଇମ୍ ଆସିଗଲାଣି 10:45। ତ ଯାଉଛୁ, ଫ୍ରେଶ୍ ହେଇଯିବୁ। ଆଉ ଆସିଲା ବେଳକୁ ମୁଁ ନେଇ ଆସିଲି ଟିକେ ଇଏ କ'ଣ କହିଲେ, ଫାଲୁଦା ଆଇସ୍କ୍ରିମ୍। ତ ଭୋକ ଏତେ ହେଉଥିଲା, କାହିଁକିନା ଦ୍ୱିପହରେ ଆଜି ଆକ୍ଚୁଆଲି ପରଟା ଯେଉଁ ସନ୍ତୁଳା ଖାଇବା ହେଭି ହେଇଛି ସକାଳେ, ଦ୍ୱିପହରେ ଏକାଥରେ ଖାଇବା ଠିକ୍ ମାନେ ହେଇଛି। ଆଉ ଆଇସ୍କ୍ରିମ୍ ଆସିଲା, ଫାଲୁଦା ଆଇସ୍କ୍ରିମ୍ ଖାଇଦେବା, ଖାଇଦେଇକି ରେଷ୍ଟ ନେବା। ତ ହାଲକା ଫୁଲକା ଟିକେ ବୁଲି ଦେଇକି ପଳେଇ ଆସିଲୁ, କାହିଁକିନା ଭିଡ଼ ଭାଡ଼ ମାନେ ଯେତେ ରାତି ବଢ଼ୁଛି ସେତିକି ଭିଡ଼ ବି ବଢ଼ୁଛି। କିନ୍ତୁ ମେନ୍ ଜିନିଷ ଆମର କାର୍ ସକାଶେ ଆମକୁ ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଯେହେତୁ ଗାଁ ଏରିଆ ଜାଣିଥିବେ, ପାର୍କିଂ ତ ଏତେ ବି ମାନେ ପସିବଲ୍ ବି ନୁହଁ। ତ ଟୁ ହ୍ୱିଲର୍ ନେଇଥିଲେ ଆରାମସେ ଗାଡ଼ି ରଖି ବୁଲାବୁଲି କରିପାରନ୍ତୁ। ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଆମେ କାର୍ ନେଇକି ଯାଇଥିଲୁ। ହୋପ୍ କି ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ହଁ, କେଉଁମାନେ ଚାକନ ଯାଇକି ବୁଲାବୁଲି କରିକି ଆସିଲେଣି, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।